ଥଇଥାନ କେନ୍ଦ୍ରରୁ ଘରକୁ ଫେରିଯାଉଛନ୍ତି ବୃଦ୍ଧ ଦମ୍ପତି। ହାତରେ ରହିଛି ବ୍ୟାଗ୍। ଏ ବୃଦ୍ଧଙ୍କ ନାଁ ହରିବଲ୍ଲଭ। ପାମ୍ପଡ଼ ବିକ୍ରି କରୁଥିବା ବେଳେ ହରିବଲ୍ଲଭଙ୍କୁ ଜବରଦସ୍ତ ଥଇଥାନ କେନ୍ଦ୍ରକୁ ଅଣାଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ। କେବଳ ହରିବଲ୍ଲଭ ନୁହନ୍ତି, ଆଉ ଏକ ବୟସ୍କ ଦମ୍ପତି ମଧ୍ୟ ଏଭଳି ଅଭିଯୋଗ ଉଠାଇଛନ୍ତି। ଜଣେ ମହିଳାଙ୍କ ପରିବାର ଲୋକଙ୍କୁ ସୂଚନା ଦିଆ ନଯାଇ ତାଙ୍କୁ ଥଇଥାନ କେନ୍ଦ୍ରରେ ଆଣି ରଖାଯାଇଥିଲା। ଆଉ ଏବେ ଥଇଥାନ କେନ୍ଦ୍ର ଛାଡ଼ି ଘରକୁ ଫେରିଯାଉଛନ୍ତି। ସୂଚନା ଅନୁଯାୟୀ ଏମାନେ ସମସ୍ତେ ସମ୍ବଲପୁର ସମଲେଇ ମନ୍ଦିର ସମ୍ମୁଖରେ ଭିକ୍ଷାବୃତ୍ତି କରନ୍ତି। ଗତ ମଙ୍ଗଳବାର ଦିନ ଭିକ୍ଷା ମାଗୁଥିବା ବେଳେ ଏମାନଙ୍କୁ ଉଠାଇ ନିଆଯାଇ ବୈଜାମୁଣ୍ଡାଠାରେ ଥିବା ଥଇଥାନ କେନ୍ଦ୍ରରେ ରଖାଯାଇଥିଲା। ପରିବାର ଲୋକେ ପହଞ୍ଚି ନିବେଦନ କରିବା ପରେ ସେମାନଙ୍କୁ ଥଇଥାନ କେନ୍ଦ୍ରରୁ ଛଡ଼ାଯାଇଛି। ବୈଜାମୁଣ୍ଡାଠାରେ ଥିବା ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସରେ ପ୍ରାୟ ଏବେ 40 ଜଣ ଅନ୍ତେବାସୀ ରହୁଛନ୍ତି। ଏକ ସ୍ୱେଚ୍ଛାସେବୀ ସଂସ୍ଥାକୁ ଦିଆଯାଇଛି ଏ କେନ୍ଦ୍ରର ପରିଚାଳନା ଦାୟିତ୍ୱ। ଭିକ୍ଷୁକମାନଙ୍କୁ ଅଣାଯାଇ ଏଠାରେ ଥଇଥାନ କରାଯାଉଛି।
କାଁ କରବ ଆଜ୍ଞା, ଘରେ ଛୁଆ ଯୁଡ଼େ ଅଛନ୍, ହେନ ଲାଗି ଯାଉଛୁ। ଭିକ ନାଇଁ ମାଗୁଥାଇ, ମୁଁ ପାପଡ଼ ଘେନି ଯାଉଥିଲି।
ବାଟେ କହିଲେ କି ପିଲାଟେ ତମ ଘର ସ୍ୱାମୀକେ ନେଇଗଲେନ, ଆଉ ତମେ ଆଇଲାକେ ବାଟେ ଧରିକି ଭାଗିଥିଲେନ।
ଯେ ଆଜିକାଲି କଞ୍ଚା ମିଛ ଯିଏ କହିବା ତାର କଥାଟା ସତ, ସତ୍ ଧର୍ମରେ ଯିଏ ଯିବା ମାଡ଼ ଖାଇବା। ଘରାର କିଏ ନାନୁ ହଣ୍ଡିକେ ବୁଟେ ଅଛି ଆର୍ ଆମେ ଦେଇ ବୁଢ଼ା।
ଏପଟେ ପରିବାର ଲୋକଙ୍କ ଅଜାଣତରେ ଭିକ୍ଷୁକମାନଙ୍କୁ ଉଠାଇ ଆଣିବାରେ ଅସୁବିଧା ନାହିଁ ବୋଲି କହିଛନ୍ତି ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ରର ଅଧିକାରୀ। ସମଲେଇ ଯୋଜନାରେ ମନ୍ଦିର ଆଖପାଖ ଅଞ୍ଚଳକୁ ଭିକ୍ଷୁକ ମୁକ୍ତ ପାଇଁ ଏପରି କରାଯାଉଛି। ଭିକ୍ଷୁକମାନେ ଭିକ୍ଷାବୃତ୍ତି କରୁଥିବା ବେଳେ ମାନନ୍ତି ନାହିଁ, ଏଥିପାଇଁ ସେହି ସମୟରେ ଫଟୋଗ୍ରାଫି କରାଯାଇଥାଏ। ଏନେଇ ପୋଲିସକୁ ସୂଚନା ଦିଆଯାଉଛି। ପରିବାର ଲୋକେ ସେମାନଙ୍କୁ ଥଇଥାନ କେନ୍ଦ୍ରରୁ ଫେରାଇ ନେବାକୁ ଚାହିଁଲେ ଜିଲ୍ଲାପାଳଙ୍କୁ ଏକ ଆବେଦନ ପତ୍ର ଲେଖିବା ସହ ଏକ ଘୋଷଣାନାମାରେ ସ୍ୱାକ୍ଷର କଲା ପରେ ଯାଇ ସେମାନଙ୍କୁ ଛଡ଼ାଯାଉଛି ବୋଲି ସେ କହିଛନ୍ତି।
ତ ଏଠିକାର ସିଷ୍ଟମ୍ ହେଉଛି, ଆମେ ଲୋକମାନଙ୍କୁ ଆଣିକି ଯେଉଁମାନେ ଭିକ୍ଷାବୃତ୍ତି କରୁଛନ୍ତି ସେମାନଙ୍କୁ ଆମେ ଆଣି ଏଠି ରଖିବା ସହିତ ତାଙ୍କର ଖାଇବା ପିଇବା, ତାଙ୍କର ମେଡ଼ିକାଲ ବ୍ୟବସ୍ଥା ସବୁ କରିବାର ବ୍ୟବସ୍ଥା ଏଠି ଅଛି। ତ ଆମେ ସେମାନଙ୍କୁ ରେସ୍କ୍ୟୁ କରିକି ଫାଷ୍ଟ ଆଣୁଛେ, ମନ୍ଦିର ସାମ୍ନାରୁ ହେଉ, ପ୍ଲାଟଫର୍ମରୁ ହେଉ, ଯେଉଁଠି ସେମାନେ ଅଛନ୍ତି ଭିକ୍ଷାବୃତ୍ତି କରୁଛନ୍ତି, ଆମେ ସେଠୁ ରେସ୍କ୍ୟୁ କରିକି ଆଣୁଛେ, ତାଙ୍କର ଏଠି ରହିବା ଖାଇବା ଦେଉଛେ।
ଆକ୍ଚୁଆଲି ଯେତେ ଆମର SOP କରାହେଇଛି ଯେ ସମଲେଇ ଯୋଜନା ଅନ୍ତର୍ଗତ ସମଲେଶ୍ୱରୀ ମନ୍ଦିରର 200 ମିଟର ପର୍ଯ୍ୟନ୍ତ କେହି ଲୋକ ଭିକ୍ଷାବୃତ୍ତି କରିବେନି। ସେଥିପାଇଁ ଆମେ ଆୱାରନେସ୍ କରୁଛୁ, ଲିଫଲେଟ୍ ଦେଉଛୁ। ତାପରେ ଆମେ ମାସକୁ 4 ଥର ରେସ୍କ୍ୟୁ ଟିମ୍ ସମଲେଇ ମନ୍ଦିର ପ୍ରାଙ୍ଗଣକୁ ପଠାଉଛୁ ଏବଂ ଯେ ରେସ୍କ୍ୟୁ ଟିମ୍ ସମୟରେ ସେହି ସମୟରେ ଯଦି କିଏ ଭିକ୍ଷାବୃତ୍ତି କରୁଥାଏ ତାକୁ ଆମେ ରେସ୍କ୍ୟୁ ଟିମ୍ ଆମର ଆଣିକିରି ଭିକାରୀ ଥଇଥାନ କେନ୍ଦ୍ରରେ ରଖିବେ। ଯେତେବେଳେ ଆମେ ରେସ୍କ୍ୟୁ କରୁଛୁ କନସର୍ଣ୍ଣ ଲୋକଙ୍କର ଫଟୋ ମଧ୍ୟ ଆମେ ଉଠାଉଛୁ। ସେଇ ଜିନିଷ ସେ ମିଛ କହିପାରିବନି।
ଭୁବନେଶ୍ୱର ଏକ ସ୍ୱେଚ୍ଛାସେବୀ ସଂସ୍ଥା ଓଡ଼ିଶା ପତିତା ଉଦ୍ଧାର ସମିତିକୁ ଥଇଥାନ କେନ୍ଦ୍ରର ପରିଚାଳନା ଦାୟିତ୍ୱ ଦିଆଯାଇଛି। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।